ଜେଲରୁ ବାହାରିଲେ ମନୀଷ ସିସୋଦିଆ, କହିଲେ କିଛି ଏପରି କଥା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆମ୍ ଆଦମୀ ପାର୍ଟି ନେତା ତଥା ଡେପୁଟି ସିଏମ୍ ମନୀଷ ସିସୋଦିଆ 17 ମାସ ପରେ ତିହାର ଜେଲରୁ ମୁକୁଳିଛନ୍ତି। ଜେଲରୁ ବାହାରିବା ପରେ ସେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁକ୍ତ ମନୀଷ ସିସୋଦିଆଙ୍କ ନମସ୍କାର ଆପଣ ସମସ୍ତଙ୍କୁ। ତିହାର ଜେଲରେ 17 ମାସ ମଧ୍ୟରେ କେବଳ ମୁଁ ଦୁଃଖ ଭୋଗିନଥିଲି, ଆପଣମାନେ ସମସ୍ତେ ଦୁଃଖ ମଧ୍ୟ ଭୋଗିଥିଲେ। ମନୀଷ ସିସୋଦିଆ ଆହୁରି କହିଛନ୍ତି, ବାବା ସାହେବ ସ୍ୱପ୍ନ ଦେଖିଥିଲେ ଯେ କୌଣସି ଏକଛତ୍ରବାଦୀ ସରକାର ସମ୍ବିଧାନର ଦୁରୁପଯୋଗ କରିପାରିବେ ନାହିଁ। ସମ୍ବିଧାନ ଏକଛତ୍ରବାଦରୁ ରକ୍ଷା କରିବ। ସମ୍ବିଧାନର କ୍ଷମତା ଯୋଗୁଁ ଅରବିନ୍ଦ କେଜରିୱାଲ ମଧ୍ୟ ବାହାରିବେ। ଭାଙ୍ଗିଯିବ ଦେଶର ତାଲା, ବାହାରକୁ ବାହାରିବେ ଅରବିନ୍ଦ କେଜରିୱାଲ। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ଦୁର୍ନୀତିର କେବଳ ଗୋଟାଏ କାଳ, କେଜରିୱାଲ, କେଜରିୱାଲ। ଜେଲରୁ ବାହାରିବା ପରେ ମନୀଷ ସିସୋଦିଆ ଇନକିଲାବ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ। ଜେଲ ବାହାରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଉପସ୍ଥିତ ରହି ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆପ୍ ମନ୍ତ୍ରୀ ଆତିଶୀ ଏବଂ ଦଳର ସାଂସଦ ସଞ୍ଜୟ ସିଂ ତାଙ୍କୁ ସ୍ୱାଗତ କରିଥିଲେ।